ପ୍ରଣାମ। ସାରା ଜଗତରେ ଯେଉଁ ଉର୍ଜା ବା ଶକ୍ତି ସଞ୍ଚାଳନ କରିଥାଏ, ତାକୁ ଆମେ ଶକ୍ତି କହୁ ବା ପ୍ରକୃତି କହୁ। ସେହି ପ୍ରକୃତି ସଂସାରର ବିଭିନ୍ନ ଆବଶ୍ୟକତା ଅନୁଯାୟୀ ଲୋକମାନଙ୍କୁ ସୁଖ ସମୃଦ୍ଧି ପ୍ରଦାନ କରିବା ପାଇଁ, ଜଗତରେ ସ୍ଥିରତା ପାଇଁ ନିଜକୁ ବିଭିନ୍ନ ମହାବିଦ୍ୟା ସ୍ୱରୂପରେ ପ୍ରକଟ କଲେ। ତୃତୀୟ ମହାବିଦ୍ୟା ହେଉଛନ୍ତି ମାତା ତ୍ରିପୁରା ସୁନ୍ଦରୀ, ଯାହାଙ୍କୁ ଆମେ ଲଳିତା ଦେବୀ କହୁ, ଷୋଡ଼ଶ ସୁନ୍ଦରୀ। ତାଙ୍କୁ କେତେକ ପୁରାଣରେ କାମାକ୍ଷା ଦେବୀ ମଧ୍ୟ କୁହାଯାଇଛି, ଯେ ଶ୍ରୀଯନ୍ତ୍ରକୁ ଧାରଣ କରି ଶ୍ରୀଯନ୍ତ୍ରର କେନ୍ଦ୍ରରେ ରହି ସାରା ଜଗତକୁ ସଞ୍ଚାଳନ କରୁଛନ୍ତି। ମାତା ତ୍ରିପୁରା ସୁନ୍ଦରୀକୁ ଆଦିଶକ୍ତିଙ୍କର ମୂଳ ସ୍ୱରୂପ ବୋଲି କୁହାଯାଏ। ତେଣୁ ପୁରାଣରେ ଏଭଳି କୁହାଯାଇଛି ଯେ ବ୍ରହ୍ମାଣ୍ଡ ପୁରାଣରେ ଯେତେବେଳେ ଋଷି ଅଗସ୍ତ୍ୟ ଭଗବାନ ବିଷ୍ଣୁଙ୍କର ହୟଗ୍ରୀବ ଅବତାରରେ ମାତା ଲଳିତା ଦେବୀଙ୍କ ବିଷୟରେ ପଚାରୁଛନ୍ତି, ସେ ବିଷୟରେ ଭଗବାନ ଯାହା କହିଛନ୍ତି ଯେ ଭଣ୍ଡାସୁର ନାମକ ଜଣେ ଅସୁର ଥିଲା, ତାର ବିନାଶ ପାଇଁ ମାତା ଆଦିଶକ୍ତି ତ୍ରିପୁରା ସୁନ୍ଦରୀ ରୂପରେ ପ୍ରକଟ ହୋଇଥିଲେ। ଭଗବାନ ଶିବ ବହୁ ଦିନ ଧରିକି ଧ୍ୟାନସ୍ଥ ଥିଲେ। ଧ୍ୟାନ ଭଗ୍ନ କରିବା ପାଇଁ କାମଦେବ ପ୍ରୟାସ କରିଥିଲେ, କାରଣ ଭଗବାନ ଶିବ ଶମ୍ଭୁଙ୍କର ମାତା ପାର୍ବତୀଙ୍କ ସହିତ ବିବାହଘର କରିବାର ଥିଲା, ଆଉ ତାଙ୍କଠାରୁ ଉତ୍ପନ୍ନ ଯେଉଁ ପୁତ୍ର ହେବେ ସେ ତାଡ଼କାସୁର ନାମକ ଅସୁରର ବିନାଶ କରିବେ। ସେଥିପାଇଁ କାମଦେବ ମହାଦେବଙ୍କର ଧ୍ୟାନ ଭଗ୍ନ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ମହାଦେବଙ୍କର କ୍ରୋଧରେ ଭସ୍ମୀଭୂତ ହୋଇଯାଇଥିଲେ। କାମଦେବଙ୍କର ଭସ୍ମରେ ବା ପାଉଁଶରେ ଏକ ଅସୁର ସୃଷ୍ଟି ହୋଇଥିଲେ, ଯାହାର ନାମ ଭଣ୍ଡାସୁର ଥିଲା। ଭଣ୍ଡାସୁର ବହୁତ ଶକ୍ତିଶାଳୀ ଥିଲା, ସାରା ଜଗତରେ ହାହାକାର ମଚାଇ ଦେଇଥିଲା। ସେ ଏଭଳି ବର ପାଇଥିଲା ଯେ ସାମ୍ନାବାଲା ବା ଯାହା ସହିତ ସେ ଯୁଦ୍ଧ କରିବ, ତାର ଅଧା ଶକ୍ତି ତା ପାଖକୁ ଟ୍ରାନ୍ସଫର ହେଇକି ପଳେଇ ଆସିବ। ତେଣୁ ଦେବତାମାନେ ଅସ୍ତବ୍ୟସ୍ତ ହୋଇପଡ଼ିଲେ। ସମସ୍ତ ଘଟଣା ମହାଦେବଙ୍କୁ ଯାଇକି କହିଲେ। ଦେବଦେବ ମହାଦେବ ଦେବତାମାନଙ୍କୁ କହିଲେ, ତୁମେମାନେ ସମସ୍ତେ ମାତା ଆଦିଶକ୍ତିଙ୍କୁ ଆହ୍ୱାନ କର, ସେ ହିଁ କେବଳ ତମକୁ ଏତେ ବଡ଼ ବିପଦରୁ ରକ୍ଷା କରିପାରିବେ। ନାରଦଙ୍କର ପରାମର୍ଶ କ୍ରମେ ଦେବତାମାନେ ଗୋଟିଏ ବିରାଟ ଯଜ୍ଞର ଆୟୋଜନ କରିଥିଲେ। ସେହି ଯଜ୍ଞରେ ନିଜ ଶରୀରର ଅଙ୍ଗକୁ ଆହୁତି ଦେଇଥିଲେ। ସେଇ ଅଗ୍ନିକୁଣ୍ଡରୁ ଯେଉଁ ଦେବୀ ପ୍ରକଟ ହୋଇଥିଲେ, ସେ ହେଉଛନ୍ତି ମାତା ତ୍ରିପୁରା ସୁନ୍ଦରୀ ଲଳିତା ଦେବୀ। ସେ ହେଉଛନ୍ତି ତ୍ରିଭୁବନର ଅଧିକାରିଣୀ ଦେବୀ। ସମସ୍ତ ସୁନ୍ଦର ତାଙ୍କ ଭିତରେ ନିହିତ ଅଛି। କୁହାଯାଏ ଯେ ସେ ଏତେ ସୁନ୍ଦର ଯାହାକି ବାକ୍ୟରେ କହିହେବ ନାହିଁ। ମା ଯେତେବେଳେ ଭଣ୍ଡାସୁର ସହିତ ଯୁଦ୍ଧ କରିବା ପାଇଁ ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଇଛନ୍ତି, ସେତେବେଳେ ଭଣ୍ଡାସୁର ବିଭିନ୍ନ ରୂପରେ ମାଙ୍କ ପାଖରେ ଆସି ପହଞ୍ଚିଛି ଏବଂ ମାଙ୍କୁ ହରାଇବା ପାଇଁ ଚେଷ୍ଟା କରିଛି। ମାଙ୍କର ଦୁଇ ଜଣ ଆସିଷ୍ଟାଣ୍ଟ ଥିଲେ ବା ମିନିଷ୍ଟର। ମାତାଙ୍କ ସହିତ ଯେତେ ସବୁ ଆର୍ମି ମାନେ ଥିଲେ, ସମସ୍ତେ ଲେଡି ଆର୍ମି ଥିଲେ। ଜଣେ ହେଉଛନ୍ତି ମାତଙ୍ଗୀ ଦେବୀ, ଆଉ ଜଣେ ହେଉଛନ୍ତି ବାରାହୀ ଦେବୀ। ସପ୍ତ ମାତୃକା ମଧ୍ୟରୁ ଜଣେ ମାଙ୍କ ନାଁ ଯାହା ହଉଛି ବାରାହୀ, ଆଉ ଦଶ ମହାବିଦ୍ୟାର ଜଣେ ହେଉଛନ୍ତି ଦଶମ ଯିଏ ମହାବିଦ୍ୟା ସ୍ୱରୂପ ମାତଙ୍ଗୀ ଦେବୀ। ସେଇ ଦି ଜଣ ବିଶେଷ କରିକି ଯୁଦ୍ଧକୁ କଣ୍ଡକ୍ଟ କରୁଥିଲେ। ମା ତାଙ୍କର ରାଜଗାଦି ଉପରେ ବସିଥିଲେ, ଦେଖୁଥିଲେ କଣ ହଉଛି କଣ ନାହିଁ। ସେତେବେଳେ ଭଣ୍ଡାସୁର ଦେଖିଲା ଯେ ମାଙ୍କ ପାଖରେ ତାର ସବୁ ସୈନ୍ୟ ହାର ମାନି ଯାଉଛନ୍ତି। ସେତେବେଳେ ସେ ବିଭିନ୍ନ ଅସୁର ମାନଙ୍କୁ ଯୁଦ୍ଧ କ୍ଷେତ୍ରକୁ ପଠାଇଛି। ତା ଇଚ୍ଛାରୁ ବିଭିନ୍ନ ଅସୁର ମାନଙ୍କୁ ସେ ସୃଷ୍ଟି କରିଛି। ମା ମଧ୍ୟ କଣ କରିଛନ୍ତି, ସେଇ ଅସୁର ମାନଙ୍କୁ ବିନାଶ କରିବା ପାଇଁ ତାଙ୍କ ନଖରୁ ସେଇ ସେଇ ଦେବତା ଦେବୀ ମାନଙ୍କୁ ଉତ୍ପନ୍ନ କରି ସମସ୍ତ ଅସୁର ମାନଙ୍କର ସଂହାର କରିଛନ୍ତି। କିଭଳି? ଯେତେବେଳେ ଭଣ୍ଡାସୁର ହିରଣ୍ୟାକ୍ଷ ରୂପରେ ହିରଣ୍ୟାକ୍ଷକୁ ପ୍ରକଟ କରିକି ଯୁଦ୍ଧ କ୍ଷେତ୍ରକୁ ପଠାଉଛି, ସେତେବେଳେ ମା ତାଙ୍କ ନଖରୁ ଭଗବାନ ବିଷ୍ଣୁଙ୍କର ବରାହ ଅବତାରକୁ ପଠାଉଛନ୍ତି। ବରାହ ରୂପରେ ହିରଣ୍ୟାକ୍ଷର ବିନାଶ ହେଉଛି। ଯେତେବେଳେ ବାଳି ରୂପରେ ଭଣ୍ଡାସୁର ଯୁଦ୍ଧ କ୍ଷେତ୍ରକୁ ଅସୁର ରୂପ ଧାରଣ କରିକି ଆସୁଛି ବା ନିଜେ ସୃଷ୍ଟି କରୁଛି ଯେ ବାଳି ନାମକ ଅସୁରକୁ ମାଙ୍କ ସହିତ ଯୁଦ୍ଧ କରିବା ପାଇଁ, ସେତେବେଳେ ମା ବାମନ ଅବତାରରେ ଯୁଦ୍ଧ କ୍ଷେତ୍ରରେ ତା ସହିତ ଯୁଦ୍ଧ କରୁଛନ୍ତି। ସମସ୍ତ ଦେବତା ମାନଙ୍କୁ ମା ତାଙ୍କର ନଖରୁ ସୃଷ୍ଟି କରିକି ସେଇ ସ୍ୱରୂପରେ ସେଇ ଭଗବାନ ମାନଙ୍କୁ ଯୁଦ୍ଧ କ୍ଷେତ୍ରରେ ପଠାଉଛନ୍ତି। ଯେତେବେଳେ ଭଣ୍ଡାସୁର କଂସ, ନରକାସୁର, ଦୁର୍ଯ୍ୟୋଧନ ଏଇସବୁ ରୂପ ଧାରଣ କରିକି ସେମାନଙ୍କୁ ଯୁଦ୍ଧ କ୍ଷେତ୍ରକୁ ପଠାଉଛି, ସେତେବେଳେ ମା ତାଙ୍କ ନଖରୁ ଶ୍ରୀକୃଷ୍ଣ ଭଗବାନଙ୍କୁ ସୃଷ୍ଟି କରିକି ଯୁଦ୍ଧ କ୍ଷେତ୍ରରେ ପଠାଉଛନ୍ତି ଏବଂ ସେମାନଙ୍କର ବିନାଶ କରୁଛନ୍ତି। ଯେତେବେଳେ ରାବଣ, କୁମ୍ଭକର୍ଣ୍ଣ, ମେଘନାଦ ଏମାନଙ୍କୁ ଭଣ୍ଡାସୁର ସୃଷ୍ଟି କରିକି ଯୁଦ୍ଧ କ୍ଷେତ୍ରରେ ପଠାଉଛି, ଦେଖନ୍ତୁ ସେମାନେ ସବୁ ମରିଯାଇଥିଲେ, କିନ୍ତୁ ଭଣ୍ଡାସୁର ଏତେ ପାୱାରଫୁଲ, ସେଇ ସେଇ ଅସୁରମାନଙ୍କୁ ସୃଷ୍ଟି କରିକି ମାଙ୍କ ସହିତ ଲଢିବା ପାଇଁ ପଠାଉଥିଲା। ତାମାନେ ଭାବନ୍ତୁ ଯେ ସମସ୍ତ ଅସୁର ସହିତ ମା ଯୁଦ୍ଧ କରିଥିଲେ ଏବଂ ସେମାନେ କେତେ ପାୱାରଫୁଲ ଥିଲେ। ସେତେବେଳେ ରାବଣ ଆଉ କୁମ୍ଭକର୍ଣ୍ଣ, ମେଘନାଦ ସହିତ ଲଢିବା ପାଇଁ ମା ଶ୍ରୀରାମଙ୍କୁ ସୃଷ୍ଟି କରିକି ପଠାଉଛନ୍ତି ଏବଂ ଲକ୍ଷ୍ମଣଙ୍କୁ ମଧ୍ୟ ସୃଷ୍ଟି କରୁଛନ୍ତି। ତ ଲକ୍ଷ୍ମଣ ଏବଂ ଶ୍ରୀରାମ ସେମାନଙ୍କ ସହିତ ଯୁଦ୍ଧ କରୁଛନ୍ତି ଏବଂ ସେମାନଙ୍କୁ ହରେଇ ଦଉଛନ୍ତି। ଏପରିକି ମହିଷାସୁରକୁ ମଧ୍ୟ ଭଣ୍ଡାସୁର ଯୁଦ୍ଧ କ୍ଷେତ୍ରରେ ପଠାଉଛି। ମାତା ଦୁର୍ଗା ରୂପ ଧାରଣ କରିକି ମହିଷାସୁର ବିନାଶ କରୁଛନ୍ତି। ଯେତେବେଳେ ଭଣ୍ଡାସୁର ଦେଖିଲା ଯେ ଯେତେ ଯେତେ ସବୁ ଅସୁର ମାନେ ମରିଯାଇଥିଲେ, ସେମାନଙ୍କର କଣ ଉତ୍ପତ୍ତି କରି ବା ସେମାନଙ୍କୁ ଜୀବିତ କରାଇ ଯୁଦ୍ଧ କ୍ଷେତ୍ରରେ ପଠେଇଲା ପରେ ମଧ୍ୟ ମା ସମସ୍ତଙ୍କୁ ବିନାଶ କରି ସାରିଲେଣି, ସେତେବେଳେ ତାର ଚିନ୍ତା ବଢିଗଲା। ସେ ଜଣେ ଯାଦୁକରିଣୀ ନାରୀ ସର୍ପିଲି ବୋଲି ତାକୁ ଯୁଦ୍ଧ କ୍ଷେତ୍ରକୁ ପଠେଇଲା, ଯାହାର କ୍ୟାପାସିଟି ଥିଲା ହଜାର ହଜାର ସାପ ସବୁ ସୃଷ୍ଟି କରିପାରିବ। ଯେତେବେଳେ ସେ ଯୁଦ୍ଧ କ୍ଷେତ୍ରକୁ ଏଣ୍ଟ୍ରି କରୁଛି, ତ ହଜାର ହଜାର ସାପ ଗୁଡ଼ିକ ଯୋଉ ଦେବୀଙ୍କ ଉପରକୁ ଆକ୍ରମଣ କରୁଛନ୍ତି। ସେତେବେଳେ ମା କଣ କରୁଛନ୍ତି ଯେ ନକୁଳି ନାମକ ଏକ ଦେବୀକୁ ଉତ୍ପନ୍ନ କରୁଛନ୍ତି। ନକୁଳି ମାନେ କଣ? ଆମେ ସାଧାରଣତଃ ଜାଣିଛୁ ନେଉଳ, ମଙ୍ଗୁଜ, ଯିଏକି ସାପକୁ ବିନାଶ କରିଥାଏ। ତ ନକୁଳି ହଜାର ହଜାର ନେଉଳ ସବୁ ସୃଷ୍ଟି କରୁଛନ୍ତି ଆଉ ନେଉଳ ମାନଙ୍କ ଦ୍ଵାରା ସେଇ ଯୋଉ ସାପ ମାନଙ୍କର ବିନାଶ ହଉଛି। ତ ଏଇଭଳି କୁହାଯିବ ଯେ ବିରାଟକାୟ ରୂପ ଧାରଣ କରିକି ବା ବହୁତ ଦିନ ଧରିକି ମା ଭଣ୍ଡାସୁର ସହିତ ଯୁଦ୍ଧ କରିଥିଲେ। ଶେଷରେ ମାତା ତ୍ରିପୁରା ସୁନ୍ଦରୀଙ୍କ ହାତରେ ଭଣ୍ଡାସୁରର ବିନାଶ ହୋଇଥିଲା। ତେଣୁ ମା ହେଉଛନ୍ତି ସେହି ଆଦିଶକ୍ତି, ଯିଏ ସାରା ଜଗତକୁ ବା ଶ୍ରୀଯନ୍ତ୍ରର କେନ୍ଦ୍ରରେ ଅବସ୍ଥିତ ଅଛନ୍ତି ଆଉ ସାରା ଜଗତକୁ ସେ ସଞ୍ଚାଳନ କରୁଛନ୍ତି। ତାପର ସ୍ୱରୂପ ଯିଏ ହଉଛନ୍ତି, ସେ ହଉଛନ୍ତି ଚତୁର୍ଥ ମହାବିଦ୍ୟା ମାତା ଭୁବନେଶ୍ଵରୀ। ସାରା ଜଗତରେ ଯେତେବେଳେ କାଳଚକ୍ର ଆସିଲା, ଲୋକମାନେ କାଳଚକ୍ରରୁ ମୁକ୍ତି ପାଇବା ପାଇଁ, ମୋକ୍ଷ ଦେବା ପାଇଁ ମାତା ତାରାଙ୍କର ଉତ୍ପତ୍ତି ହେଲା। ସେତେବେଳେ ମା ଆଦିଶକ୍ତି ଭାବିଲେ ଯେ ଭୁବନର ଜଣେ କିଏ ଈଶ୍ୱର ରହିବା ଦରକାର, ଯିଏ ୟାକୁ ସବୁ ବୁଝିବା ଦାୟିତ୍ୱ ନେବ। ସେତେବେଳେ ଭୁବନେଶ୍ୱରୀ ଦେବୀ ରୂପରେ ପ୍ରକୃତି ନିଜକୁ ପ୍ରକଟ କଲେ। ମାତା ଭୁବନେଶ୍ୱରୀ ହେଉଛନ୍ତି ସେହି ଦେବୀ, ସମସ୍ତ ବ୍ରହ୍ମାଣ୍ଡରେ ସମସ୍ତଙ୍କୁ ସୁଖ ସମୃଦ୍ଧି ପ୍ରଦାନ କରିଥାନ୍ତି ଏବଂ ବ୍ରହ୍ମାଣ୍ଡକୁ ପରିଚାଳନା କରିଥାନ୍ତି। ତାଙ୍କର ଶକ୍ତି କୁହାଯାଏ ଏ ଭୂପୃଷ୍ଠରୁ ସୂର୍ଯ୍ୟଲୋକ ପର୍ଯ୍ୟନ୍ତ ତାଙ୍କର ଭୁବନର ବା ସେତିକି ପରିଧିରେ ତାଙ୍କର ବିଶେଷ କରିକି ସେ ତାଙ୍କର କାର୍ଯ୍ୟ କରିଥାନ୍ତି ବା ଈଶ୍ୱରୀ ରୂପରେ ପୂଜା ପାଇଥାନ୍ତି। ପ୍ରଣାମ।